ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସୁ ଆସୁ ମେଡ଼ିକାଲରେ ଯେଉଁ ପ୍ରକାର ସୁବିଧା ହେବା କଥା ସେଇ ପ୍ରକାର ତ ସୁବିଧା ନାହିଁ। ଆସୁ ଆସୁ ଓଲଟା ଡକ୍ଟର ଆମ ଦେଇକି ଶୁଣୁଛନ୍ତି।
ଡାକ୍ତର ନାହାନ୍ତି କି ଏଠି?
ଡାକ୍ତର ଜଣେ ହିଁ ଅଛନ୍ତି। ଆମେ ଦେଖିବାକୁ ପାଇଲୁ ଯେ ଜଣେ ହିଁ ଅଛନ୍ତି ଅଫିସର। ସେମାନେ ତାଙ୍କ କାମ ଜଣେ ଡାକ୍ତର କେବଳ କେତିକି ପାରିପାରିବେ ଗୋଟେ ଏଡ଼େ ବଡ଼ ମେଡ଼ିକାଲରେ?
ଗୋଟେ ଉପଖଣ୍ଡ ଏଇଟା ଗୋଟେ ଡାକ୍ତରଖାନା ହେଇଛି, କିନ୍ତୁ ଡାକ୍ତର ନାହାନ୍ତି।
ଆଜ୍ଞା, ଏଇଟା ବଡ଼ ଡକ୍ଟରଖାନା ହେଇଛି ଯେ ଆଉ ମେଡ଼ିକାଲରେ ଯଦି ଡକ୍ଟର ନ ରହିବେ ହେଲେ ଆଉ କ'ଣ କରିପାରିବା ଆମେ?
ଦୁଃଖ ଆଜ୍ଞା।
ଆଉ କ'ଣ ଦୁଃଖ ଆଉ।
ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ପଞ୍ଚାୟତର ମୁଖ୍ୟ ମେଡ଼ିକାଲ ହେଉଛି ଜଗନ୍ନାଥ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି 12 ଜଣ ଡାକ୍ତର ରହିବା କଥା, ଯେଉଁଠି 2 ଜଣ ଡାକ୍ତର ଅଛନ୍ତି, ସେମାନେ ବି ପ୍ରତି ମୁହୂର୍ତ୍ତେ ରହୁନାହାନ୍ତି। ଜଣେ ତାରସିଂରୁ ଆସିବା ସ୍ଥଳେ ଆଉ ଜଣେ ଏଠି ରହୁଛନ୍ତି। ସେ କେବେ ରହିଲେ କେବେ ବି ରହୁନାହାନ୍ତି, ଛୁଟିରେ ରହୁଛନ୍ତି। ବହୁତ ଅସୁବିଧାର କଥା, କୌଣସି ଡାକ୍ତର ହଠାତ୍ ରୋଗୀ ଆସିଲା ବେଳକୁ ନଥାଉଛନ୍ତି। ନର୍ସ ବି ସେଇଭଳି ଦେଖିବାକୁ ଗଲେ 7 ଜଣ ରହିବା କଥା, 4 ଜଣ ଅଛନ୍ତି। ଆଉ ଅନ୍ୟାନ୍ୟ ପଦବୀ କହିଲେ ନ ସରେ, କେହି ବି ଟୋଟାଲ ଖାଲି।
ଆମ ମେଡ଼ିକାଲରେ ବର୍ତ୍ତମାନ ଆମେ 3 ଜଣ ଡାକ୍ତର କାର୍ଯ୍ୟରତ। ମୁଁ ସୁପରିଟେଣ୍ଡେଣ୍ଟ ଅଛି, ମୋତେ ମିଶାଇ 3 ଜଣ ଡାକ୍ତର। ଆଉ ଜଣେ ଡାକ୍ତର ସିଏ ଅଛନ୍ତି, ସେ ଡେପୁଟେସନରେ, ସିଏ ମ୍ୟୁନିସିପାଲିଟି ହସ୍ପିଟାଲରେ ସେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ। ଏ ବିଷୟରେ ମୁଁ ବାରମ୍ବାର CDMକୁ ବି ଅବଗତ କରିଛି। ଯେହେତୁ ଏବେ ବହୁତ ସାରା ପିଲା ଆସୁଛନ୍ତି PG କରିବା ପାଇଁ, ସେମାନେ ପଳାଇ ଯାଉଛନ୍ତି, ସେଥିପାଇଁ ବୋଲି ଏ ସମସ୍ୟାଟା ଦେଖାଦେଉଛି।
ଭଞ୍ଜନଗର ଉପଖଣ୍ଡ ହସ୍ପିଟାଲରେ 23 ଡାକ୍ତରରୁ 16, ଛତ୍ରପୁରରେ 18ରୁ 12, ଏମିତିକି ଜିଲ୍ଲା ଚିକିତ୍ସାଳୟ ସିଟି ହସ୍ପିଟାଲରେ ମଧ୍ୟ 76ରୁ 50 ଜଣ ଡାକ୍ତର ଅଛନ୍ତି। କେବଳ ଡାକ୍ତର ନୁହେଁ, ଏମିତିକି ଜିଲ୍ଲାରେ 636 ନର୍ସରୁ 199 ପଦବୀ ଖାଲି ପଡ଼ିଥିବା ବେଳେ 108 ଲ୍ୟାବ୍ ଟେକ୍ନିସିଆନରୁ 54ଟି ପଦବୀ ଖାଲି ପଡ଼ିଛି। ସେହିଭଳି 201 ଫାର୍ମାସିଷ୍ଟ ଆବଶ୍ୟକ ବେଳେ ଅଛନ୍ତି 149 ଜଣ, ଅର୍ଥାତ୍ 52 ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି।
ଆମର ଏଠି ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ଆଉ ଯେଉଁଟାକି ନିହାତି ଆବଶ୍ୟକ ସ୍ପେଶାଲିଷ୍ଟର ନାହାନ୍ତି। ଏ ବହୁତ ଦୁଃଖଦ ଘଟଣା। ବହୁତ ଲୋକ ଏଇଟା ହାରାସମେଣ୍ଟ ହେଉଛନ୍ତି। ଏଠୁ ରେଫର କରାହେଉଛି ବ୍ରହ୍ମପୁର MKCG ମେଡ଼ିକାଲକୁ ଯାଉଛି, ସେଠି ମଧ୍ୟ ଅବ୍ୟବସ୍ଥା। ସରକାର ଯେଉଁ ବାହା ବାହା ନେଉଛନ୍ତି ଯେ ଆମେ ମେଡ଼ିକାଲର ସୁବିଧା କରୁଛୁ, ମାଗଣାରେ ଚିକିତ୍ସା କରୁଛୁ, ଏ ଡାକ୍ତର ହଜାର ହଜାର ଡାକ୍ତର ନିଯୁକ୍ତି କରୁଛୁ, କିନ୍ତୁ ଜିରୋ ପଦକ୍ଷେପ, ଗ୍ରାଉଣ୍ଡ ଜିରୋରେ ଆମେ ଯଦି ଦେଖିବା ତାହେଲେ ସେସବୁ ଭିତ୍ତିହୀନ।
567 ଯେଉଁଠି ଡାକ୍ତର, ସେଇଠି ଆପଣଙ୍କର ଯଦି 293 ପୋଷ୍ଟ ଯଦି ଖାଲି ରହିବ, ଗୋଟେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନେ 10ଠୁ 14ଟି ଡାକ୍ତର ରହିବା କଥା। ଯଦି ଆପଣଙ୍କର କିଛି ବି ନାହିଁ କେଉଁଠି, କିମ୍ବା ଗୋଟିଏ, ଗୋଟେ ଦୁଇଟା, ଗୋଟେ ତିନିଟା ଡାକ୍ତରମାନେ ଯେଉଁମାନେ କି ବାହାରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ତାକୁ ଯଦି ଆଉ ଟିକେ ଠିକାରେ ଯେଉଁ କଣ୍ଟ୍ରାକ୍ଚୁଆଲ ନେଉଛନ୍ତି, ଆଉ 50ଟା ନେଇଗଲେ କ'ଣ ଅସୁବିଧା?
ତେବେ ସରକାରଙ୍କ ଚିକିତ୍ସା କ୍ଷେତ୍ରରେ ଏଭଳି ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଉ କିଛି ଆବଶ୍ୟକତା ଡାକ୍ତରଙ୍କୁ ନିଯୁକ୍ତି ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ ଆସିକାରୁ କ୍ଷୀରୋଦ ବେହେରା ଏବଂ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।